ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଭଦ୍ରାଚଲମରୁ କିଛି କଳାକାର ଆସିଛନ୍ତି ଏବଂ ନିଜ କଳା ମାଧ୍ୟମରେ ଏଠାକାର ଉପସ୍ଥିତ ଜନସାଧାରଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଗୀତ ମାଧ୍ୟମରେ, ତେଲୁଗୁ ଗୀତ ମାଧ୍ୟମରେ ସେମାନେ ପୋଲାଭରମ ପ୍ରକଳ୍ପର ଭୟାବହତାକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଆସନ୍ତୁ ସେ କଳାକାର ସହିତ ଆଲୋଚନା କରିବା। क्या सब मैसेज आप गाना जो गा रहा है उसके माध्यम से क्या मैसेज देना चाह रहे हैं?
हम लोग इधर से आदिवासी लोगों का मदद करने के लिए आया। ये इधर बड़ा नदिया है, वो नदिया का नाम वो शबरी है, वो सिलेरू। वो पोलावरम प्रोजेक्ट बनाने तो पूर्ति हो जाए तो सब आदिवासी लोगों का वो जीवन भी उल्टा करेगा। इसके लिए हम प्रजा कलाकार संघ से, अपना प्रजा कलाकार संघ से आदिवासी लोगों का एक उठाने का, वो ज़्यादा ज़्यादा जोर करने का, जंग करने का, तैयार करने के लिए हम लोग भद्राचलम से इधर आया। So this is very interesting and very devotees is here. That's why we are support to Polavaram project. Not we support, we support only Adivasi people. We lyrics, we writings, we lyrics, we songs behalf of to Adivasi people. Please save Adivasi people. Please avoid Polavaram project. ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସେମାନେ ନିଜେ ଗୀତ ସମ୍ପାଦନା କରିଛନ୍ତି, ନିଜ ଗୀତ ମାଧ୍ୟମରେ ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ଆଉ ଜଣେ କଳାକାର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। भैया, हिंदी में थोड़ा सा बोलिए। इंग्लिश।
ఇంగ్లీష్, హిందీ, తెలుగు।
क्यों ये सब गाना गा के क्या आप मैसेज देना चाहते हैं?
ప్రజలు పోలవరం ప్రాజెక్టు కట్టడం ద్వారా నష్టపోతున్నారు. మరి ఆదివాసులుగా ఉన్నటువంటి ఈ బిడ్డలు చెట్టు నీడ పుట్టని అడ్డం పెట్టుకొని అవే ప్రాజెక్టులుగా బ్రతుక్కుంటూ వ్యవసాయం లేకపోయినా మరి ఇప్పుడు పోలవరం ప్రాజెక్టు వచ్చింది కాబట్టి దాన్ని అడ్డం పెట్టుకొని మరి వాళ్ళకి ఏదో ఒకటి ఉపాధి కల్పించి వాళ్ళ కళ్ళల్లో కూడా ఆనందం నింపాలని ఆలోచనతోటి ఈరోజు ప్రజలందరూ కూడా ఏకమయ్యి మాకు మాది సంపాదించాలని పెడుతున్నారు. Thank you.
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ କଳାକାରମାନଙ୍କ ପ୍ରତିକ୍ରିୟା। ମାନସ ମାଡ଼କାମୀ ଅଛନ୍ତି, ପୂର୍ବତନ ବିଧାୟକ। ଦେଖୁଛୁ ଆନ୍ଧ୍ରରୁ ମଧ୍ୟ ବ୍ୟାପକ ସମର୍ଥନ ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ ପ୍ରତି ରହିଛି। କ'ଣ ସବୁ ବାର୍ତ୍ତା ଏମାନେ ଦେବାକୁ ଚାହୁଁଛନ୍ତି? ତେଲେଙ୍ଗାନାରୁ ଆସିଛନ୍ତି, ଆନ୍ଧ୍ରରୁ ମଧ୍ୟ ଆସିଛନ୍ତି, କେମିତି ଦେଖୁଛନ୍ତି ଏମାନଙ୍କର ଯେଉଁ ନାଚ ଗୀତ ମାଧ୍ୟମରେ ଯେଉଁ ବିରୋଧ ପ୍ରଦର୍ଶନ?
ବହୁତ ବହୁତ ଧନ୍ୟବାଦ ଦେବି। ପୋଲାଭରମ ମିଳିତ ପ୍ରତିବାଦ ସଭା ମଞ୍ଚ ଆହ୍ୱାନରେ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ଯେଉଁ ଓଡ଼ିଶା ଆସିଛନ୍ତି ଆଜି ଗୀତ ମାଧ୍ୟମରେ ସାବେରୀ ଏବଂ ସିଲୁରୁ ନଦୀ ଗୋଦାବରୀ ଯେଉଁ ପୋଲାଭରମ ପ୍ରୋଜେକ୍ଟ ହେବାର କ'ଣ କ୍ଷତି ହେଉଛି, କ'ଣ ଆଗକୁ ଆଦିବାସୀମାନଙ୍କୁ କିଭଳି ଭାବରେ ନ୍ୟାୟ ଦିଆହେବ, କେମିତି ତାଙ୍କର ଜଳ ଜମିନ ଏବଂ ତାଙ୍କର କଳା ସଂସ୍କୃତି, ଏଇ ଯେଉଁ ଆପଣ କଳା ସଂସ୍କୃତି କିଭଳି ଭାବରେ ଲୋପ ପାଇବାକୁ ଯାଉଛି, ସେ ଲୋକମାନେ ବିସ୍ଥାପିତ ହେବେ, କେଉଁଠି ଯାଇକି ସେ କଳା ସଂସ୍କୃତିକୁ ବଞ୍ଚାଇ ରଖିବେ, ତାର ଏଇ ଯେଉଁ ଗୀତ ମାଧ୍ୟମରେ ଏବଂ ନାଚ ମାଧ୍ୟମରେ ବକ୍ତବ୍ୟ ମାଧ୍ୟମରେ ଦେଇଛନ୍ତି। ନିଶ୍ଚିତ ଭାବେ ଆମେ ଆଜି ପୋଲାଭରମ ମିଳିତ କ୍ରିୟାନ୍ୱୟନ କମିଟି ଆଜି ବିଭିନ୍ନ କମ୍ୟୁନିଟିର ଆସିଥିଲେ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏଇଭଳି ଏକ କାର୍ଯ୍ୟକ୍ରମରେ ପୋଲାଭରମକୁ ସମର୍ଥନ କରୁଛନ୍ତି, ତାକୁ ଧନ୍ୟବାଦ। ନମସ୍କାର।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। କେବଳ ଓଡ଼ିଶା ନୁହଁ, ତେଲେଙ୍ଗାନା, ଆନ୍ଧ୍ର ଏବଂ ଛତିଶଗଡ଼ରେ ମଧ୍ୟ ପୋଲାଭରମ ପ୍ରକଳ୍ପକୁ ବ୍ୟାପକ ବିରୋଧ କରାଯାଉଛି ଏବଂ ନାଚ ଗୀତ ମାଧ୍ୟମରେ କେମିତି କଳାକାରମାନେ ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଥିଲେ, ମାଲକାନଗିରି ଆସିଛନ୍ତି, ମାଲକାନଗିରି ଆସି ସେମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ମାଲକାନଗିରି ମୋଟୁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।